ମୂଳା ଶାଗର ଏହି ସ୍ୱାଦିଷ୍ଟ ରେସିପି ଘରେ ବନାନ୍ତୁ। ଭାତ ସହିତ ଏବଂ ପଖାଳ ସହିତ ବହୁତ ଭଲ ଲାଗେ। ଥରେ ଏଇଭଳି ଭାବରେ ମୂଳା ଶାଗ ବନେଇ ନିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଘରକୁ। ଆଜି ମୂଳା ଶାଗର ଆଉ ଗୋଟେ ରେସିପି ନେଇ ଆସିଛି। ଏଇ ମୂଳା ଶାଗ ଭାତ ସହିତ, ପଖାଳ ସହିତ ବହୁତ ଭଲ ଲାଗେ। ମୂଳା ଶାଗ ଆପଣମାନେ ଫୋପାଡ଼ି ଦେଉଛନ୍ତି, ଜମାରୁ ଫୋପାଡ଼ନ୍ତୁନି। ଏଇ ମୂଳା ଶାଗର ଗୋଟେ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କୁ କରି ଦେଖାଉଛି। ତାହେଲେ ଡେରି ଜମାରୁ କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ମୂଳା ଶାଗର ଏଇ ରେସିପି।
କଅଁଳିଆ କଅଁଳିଆ ମୂଳା ଶାଗ, ଏଇଭଳି କଅଁଳିଆ କଅଁଳିଆ ମୂଳା ଶାଗର ଆଜି ରେସିପି କରିବାକୁ ଯାଉଛି। ତାହେଲେ ଆରମ୍ଭ କରିବା ମୂଳା ଶାଗର ସ୍ୱାଦିଷ୍ଟ ରେସିପି। ମୂଳା ଶାଗର କେବଳ ପତ୍ର ନେବା, ତାର ଡେମ୍ଫ ରଖିଦେବା। ଏଇ ଯେଉଁ ମୂଳାର ମଧ୍ୟ ଗୋଟେ ରେସିପି କରିକି ଆଗକୁ ଦେଖେଇବି। ପାଚିଲା ପତ୍ର ବା ହଳଦିଆ ପଡ଼ିଥିବା ପତ୍ରକୁ ବାହାର କରିଦେବା ଏବଂ ମୂଳା ଶାଗକୁ ଏଇଭଳି ଭାବରେ ଚୁନା ଚୁନା କରି କାଟି ନେବା। ଏଇଭଳି ଭାବରେ ଦେଖନ୍ତୁ, ଚୁନା ଚୁନା କରି, ପୁରା ଚୁନା ଚୁନା କରି ମୂଳା ଶାଗକୁ ଆମେ କାଟି ନେବା। ଶାଗକୁ ଧୋଇ ଦେଇ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ହାତରେ ଦଳି ନେବା। ଏଇଭଳି ଭାବରେ ହାତରେ ଦଳି ନେବା। ଦଳି ଦେଇ କିଛି ସମୟ ପାଇଁ ଶାଗକୁ ଆମେ ରଖିଦେବା। ଏଇଭଳି ଭାବରେ ଦଳିକି ରଖିଦେଲେ ଆମର ଶାଗ ପତ୍ର ନରମ ହେଇଯିବ, ସେଥିପାଇଁ ଦଳିକି ରଖିଦେବା। ଶାଗ ପାଇଁ ଆଜି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ଆଳୁ ଏବଂ ବାଇଗଣକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। କାଟି ନେଇ ରଖିଦେବା, ଧୋଇ ଦେଇକି ରଖିବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଭଲ ଭାବରେ ଗରମ ହେଲେ ସେଥିରେ 2-3 ଚାମଚ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା ଏବଂ ତେଲ ଗରମ ହେଲା ପରେ କାଟି ରଖିଥିବା ବାଇଗଣ ଏବଂ ଆଳୁକୁ ତେଲରେ ପକାଇ ଲୁଣ ହଳଦୀ ଦେଇ ତାକୁ ଭାଜି ନେବା। ଏଇଭଳି ସହଜ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ରେସିପି ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ଲୁଣ ହଳଦୀ ଦେଇ ଭାଜି ନେଇ 5-10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଆଳୁ ଏବଂ ବାଇଗଣକୁ ସଫ୍ଟ ହେବା ପାଇଁ ଦେବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଆଳୁ ବାଇଗଣ ଭାଜି ଆସିଲାଣି, ଆଳୁ ଆମର ସିଝି ଆସିଲାଣି। ତାକୁ ଟିକେ ଅଳ୍ପ ଅଳ୍ପ ଲାଲ ହେବା ପାଇଁ ଭାଜି ନେବା। ଭାଜି ନେଇ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଏଇଭଳି ଭାବରେ ଲାଲ ହେଇଯାଇଛି ଆଳୁ ଏବଂ ବାଇଗଣ, ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। କରେଇରେ ତେଲ ଗରମ କରି ଏବେ ବଡ଼ି ଭାଜି ନେବା। ବଡ଼ିକୁ ଏଇଭଳି ଭାବରେ ବଡ଼ିକୁ ଆମେ ଭାଜି ନେବା। ବଡ଼ି ଭାଜିଗଲେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଡ଼ି ତକ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ଶାଗ ଆମର ନରମ ହେଇଯାଇଛି। ଶାଗରୁ ପାଣି ଗୁଡ଼ାକ ସବୁ ବାହାର କରିଦେବା। ଏଇଭଳି ଭାବରେ ଶାଗ ପତ୍ର ପୁରାପୁରି ନରମ ହେଇଯାଇଛି, ତେଣୁ ତାକୁ ଗୋଟେ ପ୍ଲେଟ୍କୁ ଏଇଭଳି ଭାବରେ ବାହାର କରିନେବା। ଶାଗରୁ ସବୁ ପାଣି ଗୁଡ଼ାକୁ ଚୁପୁଡ଼ି ନେବା। ଚୁପୁଡ଼ି ନେଇ ଗୋଟେ ପ୍ଲେଟ୍କୁ ଏଇଭଳି ଭାବରେ ରଖିଦେବା। ଏବେ କରେଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେବା ଏବଂ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଲେ ସେଥିରେ କାଟିକି ରଖିଥିବା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି ପିଆଜ, ପିଆଜକୁ ପକାଇ ଭାଜି ନେବା। ଏଇଠି ମୁଁ ଶୁଖିଲା ଲଙ୍କା ଦେଇନି ଫୁଟେଇବାକୁ, କାହିଁକିନା ମୁଁ ଆଗକୁ କଞ୍ଚା ଲଙ୍କା ଦେବି, ସେଥିପାଇଁ ଶୁଖିଲା ଲଙ୍କା ଦେଇନି। ପିଆଜ ଏଇଭଳି ଭାବରେ ଭାଜିଗଲେ ସେଥିରେ 7-8ଟି ରସୁଣ ଏବଂ 3-4ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଛେଚି ନେଇଛି। ରସୁଣ ଏବଂ ଲଙ୍କାର ଛେଚାକୁ ଏଇଭଳି ଭାବରେ ଦେଇଦେବା। ପିଆଜ ସହିତ ଭଲ ଭାବରେ ଭାଜି ନେବା ରସୁଣ ଏବଂ ଲଙ୍କାକୁ। ରସୁଣ ଲଙ୍କା ଭଲ ଭାବରେ ଭାଜିଲେ ଚୁପୁଡ଼ିକି ରଖିଥିବା ଶାଗକୁ ଆମେ ପକାଇବା। ପକାଇ ଭଲ ଭାବରେ ପିଆଜ ଏବଂ ରସୁଣ ସହିତ ମିଶାଇ ନେଇ ଶାଗକୁ ଏଇଭଳି ଭାବରେ ଭାଜି ନେବା। ଶାଗରେ ଅଳ୍ପ ଲୁଣ ଦେବା। ଆଳୁ ବାଇଗଣ ଲୁଣ ଦେଇଥିଲୁ, ଏବେ ଶାଗରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇ ଶାଗକୁ ଏଇଭଳି ଭାବରେ ଭାଜି ନେବା।
ଶାଗରେ ଲୁଣ ଦେଇ ଭଲ ଭାବରେ ଗୋଳାଇ ଘୋଡ଼ଣୀ ଦେଇଦେବା। 5-10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ମୂଳା ଶାଗ ଟାଣ ରୁହେ, ତେଣୁ ତାକୁ ନରମ ହେବା ପାଇଁ ମୂଳା ଶାଗକୁ ଆମେ ଘୋଡ଼ଣୀ ଦେଇଦେବା 5-10 ମିନିଟ୍ ପାଇଁ। ଏବେ ଘୋଡ଼ଣୀ ଖୋଲି ଦେଖିବା, ଶାଗ ଆମର ନରମ ହେଇଗଲାଣି, ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ବାଇଗଣ ଏବଂ ଆଳୁକୁ ଶାଗ ସହିତ ପକାଇ ଭଲ ଭାବରେ ଏଇଭଳି ଭାବରେ ଭାଜି ନେବା। ଶାଗ, ଆଳୁ, ବାଇଗଣକୁ ଭଲ ଭାବରେ ଏଇଭଳି ଭାବରେ ମିଶାଇ ନେବା। ଭାଜିକି ରଖିଥିବା ବଡ଼ିକୁ ଏବେ ଶାଗରେ ଦେବା। ତାକୁ ଭାଙ୍ଗିକି ଦେଇପାରନ୍ତି, ନହେଲେ ଗୋଟା ଗୋଟା ବି ଦେଇପାରନ୍ତି। ମୁଁ ଅଳ୍ପ କିଛି ଭାଙ୍ଗିକି ଦେଇଛି, ଅଳ୍ପ କିଛି ଗୋଟା ଗୋଟା କରି ଦେଇଛି। ଶାଗକୁ ଆଳୁ, ବାଇଗଣ, ବଡ଼ି ସହିତ ଏଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, ଏଇ ସୁଆଦିଆ ମୂଳା ଶାଗ ରେସିପି ପଖାଳ ସହିତ, ଭାତ ସହିତ ବହୁତ ଭଲ ଲାଗେ। ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୂଳା ଶାଗର ସ୍ୱାଦିଷ୍ଟ ରେସିପି। ଏଇଭଳି ସହଜ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଆଜି ପାଇଁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।